ଜୁଲାଇ ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ। ବହୁତ ଜୋରସୋରରେ ଆମେ ଗଛ ଲଗାଉ, ଅତୀତରେ ମଧ୍ୟ ଲଗେଇଛୁ ଆଉ ଫଟୋ ବି ଉଠେଇଛୁ। କିନ୍ତୁ ଆଜି ଆମେ ଯେଉଁ ଗଛଟି ଲଗେଇଛୁ, କାଲି ତା'ର କି ଅବସ୍ଥା ଥିବ, 2 ଦିନ ପରେ କି ଆର ବର୍ଷକୁ କି ଅବସ୍ଥା ହେଇଥିବ, ଆମେ ତା'ର କିଛି ଖୋଜ ଖବର ରଖୁନି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଗପଟିଏ ପଢ଼ିଲି ଆଉ ମୁଁ ଇଚ୍ଛା କରୁଛି ଆପଣମାନଙ୍କୁ ସେଇଟା ଶୁଣେଇବି। ଏଇ ଗପଟି ରବୀନ୍ଦ୍ରନାଥ ଟାଗୋରଙ୍କ ଗପରୁ ହିଁ ଗୋଟିଏ। ଶୁଣନ୍ତୁ। କୁହାଯାଏ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ। ଆପଣମାନେ ଶୁଣିଥିବେ, ମଣିଷର ମଣିଷମାନଙ୍କ ପ୍ରତି ପ୍ରେମ, ମଣିଷର ଜୀବଜନ୍ତୁଙ୍କ ପ୍ରତି ପ୍ରେମ, ଆଉ କେବେ ମଣିଷର ଗଛ ପ୍ରତି ମଧ୍ୟ ଅନାବିଳ ପ୍ରେମ। ସେମିତି ଗୋଟିଏ ଗପ, ଶେଖର ଆଉ ତାର ପ୍ରିୟ ଗଛ। ଶେଖର ବୋଲି ଗୋଟେ ପିଲାଟିଏ ଥାଏ। ପିଲାଟି ଦିନରୁ ସେ ମା ଛେଉଣ୍ଡ। ଯେତେବେଳେ ଶିଶୁ ଅବସ୍ଥାରେ ତାର ମାଆଙ୍କର ନିଧନ ହୁଏ, ତା ବାପା ସେଇ ଦୁଃଖରେ ମ୍ରିୟମାଣ ହୋଇ ପିଲାଟିକୁ ତାର ପିଲାପିଲି ନଥିବା କକା କାକିଙ୍କ ପାଖରେ ତାକୁ ଦେଇଦିଅନ୍ତି। ଆଉ ପିଲାଟି ଦିନରୁ ଶେଖର ସେଇ କାକା କାକିଙ୍କ ପାଖରେ ସେ ବଢ଼େ। କିନ୍ତୁ ଅନ୍ୟ ପିଲାମାନଙ୍କ ଭଳି ଶେଖର ନଥିଲା। ଯେମିତିକି ସାଧାରଣ ପିଲାମାନେ ଖେଳକୁଦ କରିବା ପାଇଁ, ଧାଁ ଧପଡ଼ କରି ଏଣେ ତେଣେ ବୁଲିବା ପାଇଁ ପସନ୍ଦ କରନ୍ତି, ଶେଖର କିନ୍ତୁ ସେହିପରି ନଥିଲା। ସିଏ କ'ଣ କରେ, ଗୋଟିଏ ଜାଗାରେ ବସିଥାଏ, ତାର ବଡ଼ ବଡ଼ ଆଖିରେ ପରିବେଶକୁ ଅନୁଭବ କରୁଥାଏ, ଠିକ୍ ଗୋଟିଏ ଗଛଟିଏ ପରି। ପ୍ରକୃତିର ସବୁ ନୂଆ ନୂଆ ପରିବର୍ତ୍ତନ ଦେଖିବା ପାଇଁ ତା ଆଖି ଯେମିତି ସବୁବେଳେ ଘୁରି ବୁଲୁଥାଏ। ଯେତେବେଳେ ଗୋଟେ ଭୂଇଁ ଫୁଟି ଗଛଟିଏ ନୂଆ କିନି ଉଠେ, ସେତେବେଳେ ସେ ଆନନ୍ଦରେ ଗଦଗଦ ହେଇଯାଏ। କିନ୍ତୁ କେତେବେଳେ ଯଦି ପିଲାମାନେ କେହି ଗଛର ଡାଳ ଗୁଡ଼ାକୁ ଭାଙ୍ଗି ପକାନ୍ତି, ଫୁଲ ଗୁଡ଼ାକୁ ତୋଳି ପକାନ୍ତି, ସେଗୁଡ଼ିକ ତାକୁ ବିଲକୁଲ ପସନ୍ଦ ନଥିଲା। ଆଉ ଯେତେବେଳେ ଘାସ କଟାଳିମାନେ ସେଇ ମେସିନ୍ ନେଇକି ଘୁର୍ର କରିକି ଘାସ ଗୁଡ଼ାକ କାଟି ପକାନ୍ତି, ସେତେବେଳେ ତା ଛାତି ଗୁଡ଼ା ବିଦାରି ହେଇ ପଡ଼େ। ସେ ଦୌଡ଼ି ଯାଇକି ତା କାକିକୁ କୁହେ, କାକି କାକି, ଦୟାକରି ତାଙ୍କୁ ମନା କର ନା, ଏମିତି କରିବେନି, ସେ ଘାସ ଗୁଡ଼ାକ କେତେ କଷ୍ଟ ହେଉଥିବ। ଆଉ ତାକୁ ସେତେବେଳେ ବହୁତ କାନ୍ଦିବାକୁ ବି ଇଚ୍ଛା ହୁଏ, କିନ୍ତୁ ସେ କାନ୍ଦିପାରେନି, କାହିଁକି ନା ଅନ୍ୟ ପିଲାମାନେ ତାର ହସିକି ତା ମଜାକ ଉଡ଼େଇବେ। ସେ ଲୁଚି ଲୁଚିକି କାନ୍ଦେ। ହଁ, ସେ ଏମିତି ପିଲାଟି ହିଁ ଥିଲା। ଦିନକର କଥା, ସେ ସକାଳୁ ସକାଳୁ କଅଁଳିଆ ଖରା, ସେଠି କେମିତି ବଗିଚାରେ ବୁଲୁଛି, ଦେଖିଲା ତା ନଜର ପଡ଼ିଲା ଗୋଟିଏ କୁନି ଗଛଟା ଉପରେ। ପାଖକୁ ଯାଇ ଦେଖିଲା, ଓ ଏଇଟା ତ ଶିମିଳି ସିଲ୍କ ତୁଳା ଗଛ। ସିଏ କ'ଣ କଲା, ଆନନ୍ଦରେ ପୁରା ନାଚି ଉଠିଲା, ଆ କେଡ଼େ ସୁନ୍ଦର ଗଛଟିଏ। ତା ପରଠୁ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ଦି ବେଳା ଯାକ ତାକୁ ପାଣି ଦେଲା ଆଉ ଯତ୍ନର ସହକାରେ ତାକୁ ବଢ଼େଇବାରେ ଲାଗିଲା। ଧୀରେ ଧୀରେ ଗଛଟି ମଧ୍ୟ ଡଉଲ ଡାଉଲ ହେଇକି ବଢ଼ିବାକୁ ଲାଗିଲା, ଏଡ଼ିକିରୁ ଏଡ଼ିଟିଏ ହେଇଗଲା। ଆଉ ତାର ଛନଛନିଆ ପତ୍ର ଦେଖିକି ଇଏ ବି ପୁରା ପୁରା ଖୁସିରେ ପୁରା ଗଦଗଦ। ଯେଉଁଦିନ ସେ ଦେଖିଲା ଗଛଟି ଏତେ ବଡ଼ ହେଇଗଲାଣି ଆଉ ଏତେ ସୁନ୍ଦର ପତ୍ର ତାର ମେଲେଇ ହେଇଗଲାଣି, ସେ କ'ଣ କଲା, ସମ୍ଭାଳି ପାରିଲାନି। ଦୌଡ଼ି ଯାଇକି କକାକୁ ପୁରା ଘୋଷାଡ଼ି ଘୋଷାଡ଼ି ଆଣିଲା, କାକା କାକା ଆସ, ଦେଖିବ ଦେଖିବ କେଡ଼େ ସୁନ୍ଦର ଗଛଟିଏ ହେଇଛି। କିନ୍ତୁ କାକାଙ୍କ ନଜର ଯେତେବେଳେ ଗଛ ଉପରେ ପଡ଼ିଲା, ସେ ପୁରା କହିଲା, ଆରେ ଏଇ ଗଛଟା ବଗିଚାର ପୁରା ମଝିରେ, ଏଇ ଯୋଉ ଗଛଟି ଯେତେବେଳେ ଫୁଲ ଧରିବ ସାରା ବଗିଚାକୁ ନଷ୍ଟ କରିଦେବ। ଏଇ ମାଳିକୁ ଡାକ, ଏ ଗଛଟାକୁ ପୁରା ମୂଳରୁ ଉପୁଡ଼ିକି ଫୋପାଡ଼ିଲ। ସେତେବେଳେ ପୁରା କାନ୍ଦି କାନ୍ଦିକିରି ତାର ଅବସ୍ଥା ଖରାପ ଶେଖରର। ସିଏ କହିଲା, ନା ନା କାକା, ଦୟା କରିକି ଗଛଟାକୁ କିଛି କରନି, ଏଇଟା ମୋର ପ୍ରିୟ ଗଛ, ଆକୁ ଛାଡ଼ିଦିଅ। କହିଲା, ନା ନା, ଏଇ ଗଛଟା ପୁରା ସବୁ ଟୋଟାଲ ବଗିଚାଟାକୁ ନଷ୍ଟ କରିବ, ଆକୁ ଏବେଠୁ ହିଁ କାଢ଼ିଦେବାକୁ ପଡ଼ିବ, ତୁ ବୁଝୁନୁ କାହିଁକି? ବିଚାରା କରିବ କ'ଣ, ଦୌଡ଼ି ଦୌଡ଼ିକି ଗଲା କାକିଙ୍କ ପାଖରେ ଗୁହାରି ହେଲା। ଯାହା ହଉ, କାକି ତାକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ କାକିଙ୍କ ସାହାରା ନେଇ ଗଛଟିକୁ ସେଦିନ ବଞ୍ଚେଇ ଦେଇପାରିଲା। ଯାହା ହଉ, ସେଦିନ କାକିଙ୍କ ଯୋଗୁଁ ଗଛଟି ବଞ୍ଚିଗଲା।
ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଆଉ ବର୍ଷେ ଯେତେବେଳେ ହେଇଗଲା, ସେ ଗଛଟି ବର୍ତ୍ତମାନ ବଡ଼ ହେଇସାରିଥିଲା। ଆଉ ଯେମିତି ଗଛ ବଢ଼ୁଥାଏ ଆଉ ଶେଖର ବି ବଢ଼ୁଥାଏ, ଆଉ ଦୁଇ ଜଣଙ୍କ ଭିତରେ ଆତ୍ମୀୟତା ବି ସେମିତି ବଢ଼ି ବଢ଼ି ଚାଲିଥାଏ। ଦେଖୁ ଦେଖୁ 10 ବର୍ଷ ବିତିଗଲା। ଗଛ ଆଉ ଶେଖର ଦୁହେଁ ଯାକ ଏବେ ବଡ଼ ହେଇସାରିଲେଣି। କିନ୍ତୁ ଦୁଃଖର କଥା, ତାକୁ ଉଚ୍ଚଶିକ୍ଷା ଲାଭ କରିବାକୁ ପଡ଼ିବ। ଦିନେ ହଠାତ୍ ବାପା ଆସିକି ପହଞ୍ଚିଲେ। କ'ଣ ନା, ଶେଖର ବର୍ତ୍ତମାନ ମୋ ସାଙ୍ଗରେ ଯିବ ଉଚ୍ଚଶିକ୍ଷା ପାଇଁ, ପ୍ରଥମେ ସିମଲା ଆଉ ତାପରେ ଲଣ୍ଡନ। ଶେଖର ତ ଜମା ଇଚ୍ଛା ନଥାଏ ସେ ପ୍ରିୟ ଗଛକୁ ଛାଡ଼ିକି ଯିବା ପାଇଁ, କିନ୍ତୁ କରିବ କ'ଣ, ପାଠ ବି ତ ପଢ଼ିବାକୁ ପଡ଼ିବ ନା। ଆଉ କାକିଙ୍କର ବି ଜମା ଇଚ୍ଛା ନଥାଏ ଶେଖରକୁ ପାଖକୁ ଛାଡ଼ିବା ପାଇଁ। କାକି ବି କାନ୍ଦି କାନ୍ଦିକି ଆଖି ଗୁଡ଼ାକ ପୁରା ଡିମ୍ବା ଡିମ୍ବା ହେଇଯାଇଥାଏ। କିନ୍ତୁ ଶେଖରକୁ ଯିବାକୁ ପଡ଼ିଲା। ଗଛ ବି ଦୁଃଖରେ ଥାଏ, କାକି ବି ଦୁଃଖରେ ଥାଆନ୍ତି। ଏମିତି କିଛି ଦିନ ଚାଲିଗଲା। ଦିନେ ହଠାତ୍ କାକାଙ୍କର ନଜର ପଡ଼ିଲା ସେ ବଗିଚା ଭିତରେ ଥିବା ଶିମିଳି ଗଛ ଉପରେ। ସେତେବେଳେ ଗଛଟି ଏକ ବିରାଟକାୟ ଗଛ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଫୁଲ, ଆଉ ଚାରିଆଡ଼େ ସେ ଫୁଲ ବଗିଚା ଯାକ ଖେଳେଇକି ପଡ଼ିଥାଏ। ଯେତେବେଳେ ନଜରଟି ପଡ଼ିଗଲା କାକାଙ୍କର ସେ ଗଛ ଉପରେ, ସେ ପୁରା ରାଗି ପାଚିଗଲେ। ମୁଁ କହୁଥିଲି ନା, ଏ ଗଛ ଯୋଗୁଁ ବଗିଚାର ସମଗ୍ର ବଗିଚାର ସୌନ୍ଦର୍ଯ୍ୟ ନଷ୍ଟ ହେବ। ଦେଖ ସେ ଗଛ କ'ଣ କଲାଣି। ସେ ମାଳି କୁଆଡ଼େ ଗଲା, ଡାକିଲ, ବର୍ତ୍ତମାନ ସେ ଗଛଟାକୁ ସେ ମୂଳରୁ କାଟୁ। ମାଳି ବିଚରା ଦୌଡ଼ି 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 ଆସିଲା। ଆଜ୍ଞା, ଏଇ ଗଛଟାକୁ କାଟ। ନାଇଁ ଆଜ୍ଞା, ଶେଖର ବାବୁଙ୍କ ପ୍ରିୟ ଗଛ। ଶେଖର ଏବେ ଏଠି ନାହିଁ, ଗଛଟାକୁ ବର୍ତ୍ତମାନ କାଟ। ମାଲକିନ, ମାଲକିନ, ମୁଁ କହିଲି ଗଛଟାକୁ କାଟ। କୁରୁ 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 କରିକି ବିଚରା ମାଳି ସେ ଗଛଟାକୁ କାଟିଦେଲା। ଠିକ୍ ସେତିକି ବେଳେ କ'ଣ ହେଇଛି, ପୋଷ୍ଟ ପିଅନଟେ ଆସିକି ଘରେ ଗୋଟେ ଲଫାପାଟେ ଦେଉଛି। ଚିଠି ଆସିଛି ଶେଖରଙ୍କ ପାଖରୁ। ଶେଖର କାକିଙ୍କ ଉଦ୍ଦେଶ୍ୟରେ ଚିଠିଟି ଲେଖିଛନ୍ତି କି ମୁଁ ମୋ ପ୍ରିୟ ଗଛର ଗୋଟେ ଫଟୋ ଆଣିବା ପାଇଁ ଭୁଲି ଯାଇଛି, ମୋତେ କାକି ଦୟାକରି ଗୋଟେ ଫଟୋ ଉଠେଇକି ପଠେଇବ। କାକି କ'ଣ କରିଛନ୍ତି, ଶେଖରର ଚିଠିଟାକୁ ପଢ଼ି ଦେଇକିରି ଖୁସିରେ ପୁରା ଉନ୍ମାଦନା। ଆରେ ମୋ ପ୍ରିୟ ଶେଖର ଇଚ୍ଛା କରିଛି ଗୋଟେ ଫଟୋ ପାଇଁ। ହୟୋ ଶୁଣୁଛ, ଶେଖରର ଫଟୋଟେ ଉଠେଇବା ପାଇଁ ଗଛର ଗୋଟେ ତମେ ଗୋଟେ ଫଟୋଗ୍ରାଫରକୁ ଡାକି ଦେଇପାରିବ? ଏଇ ବୁଝୁ ବୁଝୁ ଯାଇକି ବାହାରକୁ ଯାଇ ଦେଖିଲା ବେଳକୁ ଗଛଟି ନାହିଁ। ଯେମିତି ଦେଖିଦେଲେ ନଜର ପଡ଼ିଗଲା ଗଛଟି ପୁରା ମୂଳରୁ କଟା ହେଇଯାଇଛି, ସିଏ ତୁରନ୍ତ ହିଁ ଧରାଶାୟୀ ହେଇଗଲେ। ନା କିଛି କଥା ବାର୍ତ୍ତା, ନା ଖିଆ ପିଆ, ସିଏ ପୁରା ଶଯ୍ୟାଶାୟୀ। କାହିଁକି ନା ସେ ଗଛ ଆଉ ଶେଖର ମଧ୍ୟରେ ସେ କିଛି ପ୍ରଭେଦ ଜାଣୁନଥିଲେ। ଶେଖରର ବାପା ଗୋଟିଏ ଆଘାତ ତାକୁ ଦେଇକି ଯାଇଛନ୍ତି, ଶେଖରକୁ ତାଙ୍କ ପାଖରୁ ନେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ନିଜ ସ୍ୱାମୀ ସେ ଦ୍ୱିତୀୟ ଶେଖର ବୋଲି ଯାହାକୁ ଭାବିଥିଲେ ତାର ପ୍ରିୟ ଗଛକୁ, ତାକୁ ବି ମୂଳୋତ୍ପାଟନ କରିଦେଇଛନ୍ତି। ଏଇ ଗପଟି ଏଇଠି ମୋର ସରିଲା। ଆପଣମାନେ ଭାବିପାରୁଥିବେ ବର୍ତ୍ତମାନ କାକିଙ୍କର ଅବସ୍ଥା କ'ଣ।